ଏଇଟା ମୋ ସ୍ୱାମୀ, ୟାକୁ ମୁଁ ବାହା ହେଇଥିଲି।
ସମ୍ପର୍କ ତାଙ୍କର କେମିତି?
ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରି।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଜଣେ ଯୁବକ ଆଉ ଜଣେ ମହିଳାଙ୍କୁ ଜାଲରେ କି ବାନ୍ଧି ଦେଇଛନ୍ତି ଲୋକମାନେ, ଆଉ ଟାଣି ଟାଣି ନେଇକି ଧମକ ଦଉଛନ୍ତି। ତେବେ ଯେଉଁ ଦୁଇ ଜଣକୁ ଲୋକମାନେ ବାନ୍ଧି ପକାଇଛନ୍ତି, ସେମାନେ ହେଉଛନ୍ତି ସମ୍ପର୍କରେ ଖୁଡ଼ି ଆଉ ପୁତୁରା। ଏମାନଙ୍କ ଭିତରେ ରହିଥିଲା ପାପ ସମ୍ପର୍କ। ସିଏ ପୁଣି ଦିନେ କି ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ଉଭୟଙ୍କ ମଧ୍ୟରେ ରହିଥିଲା ଅନୈତିକ ସମ୍ପର୍କ। ତଥାପି ବି ଯୁବକ ଜଣକ ମାତ୍ର ଏକ ମାସ ପୂର୍ବରୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ସେ ନିଜ ସ୍ତ୍ରୀଙ୍କ ସହିତ ମିଳାମିଶା ନ କରିବାରୁ ସ୍ତ୍ରୀଙ୍କର ସନ୍ଦେହ ହୋଇଥିଲା। ଆଉ ଧୀରେ ଧୀରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ସହ ଖୁଡ଼ିର ପାପ ସମ୍ପର୍କ ରହିଛି। ଏହାପରେ ଆରମ୍ଭ ହୋଇଥିଲା ସମ୍ପୂର୍ଣ୍ଣ ମହାଭାରତ। ଶୁଣି ନିଅନ୍ତୁ ଏହି ଯୁବକକୁ ବିବାହ କରିଥିବା ଝିଅ ଜଣକ କଣ କହୁଛନ୍ତି।
ସମ୍ପର୍କ ରଖିଛନ୍ତି, ଆଗରେ ଲୁଚି ଛୁପିକି ଭଲ ପାଉଥିଲେ, ଏଇନା ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ। ଆଉ କିସ, ମୋ ସିନ୍ଦୁର ତାକୁ ଦାନ କରିଦେଲି।
ତ ହେମା କେମିତି ଜାଣିଗଲ ସେମାନେ?
ମୁଁ ଆସିଲା ପରେ ଇଏ ମୋ ସହିତ ମିଶାମିଶି କିଛି ବି କରିନଥିଲା। ତାପରେ ମୁଁ ସନ୍ଦେହ କରିଥିଲି, ମୋ ଘରକୁ ଜଣେଇଲି ଫୋନ କରିକି ଏମିତି ସେମିତି ବୋଲିକି। ତାପରେ ଯେତେବେଳେ ମୁଁ ପଚାରିଛି ନା ଆଉ ତମ ଦି ଜଣ ଇଏ କୋଉଠି ଶୁଅନ୍ତି, ସେତିକି ବେଳେ ଇଏ କିସ କହୁଛନ୍ତି ନା ଆଉ ଏ ଅଲଗାଠି ଶୁଏ ବୋଲିକି। ମୁଁ ଆସିକି ନିଜେ ଦେଖିକି ଯାଇଛି, ଦି ଜଣ ସାଙ୍ଗରେ ଶୋଇଛନ୍ତି କବାଟ ଲକ୍ କରିକି।
ସମ୍ପର୍କ ତାଙ୍କର କେମିତି?
ଖୁଡି ପୁତୁରା ସମ୍ପର୍କ, ଖୁଡି ପୁତୁରା, କିନ୍ତୁ ଆଜିଠୁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି।
ଆଉ କେତେ ଦିନ ହେଲା ବାହା ହେଇକି? ତମେ ବାହା ହେଇକି କେତେ ଦିନ?
ମୋର 10 ତାରିଖ ବାହାଘର ହେଇଥିଲା, କାଲି ହେଲେ ମାସେ ହବ।
ମାସେ।
ହଁ, ମାସେ ହେଇନାହିଁ, ଆସନ୍ତା କାଲି ମୁଁ ବାହା ହେଇଥିଲି।
ଶୁଣିକି ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ ଯେ ବିବାହ ପରେ ମଧ୍ୟ ଏହି ଯୁବକ ଜଣକ ଖୁଡ଼ି ପ୍ରେମରେ ନଟର ପଟର ହେଉଥିଲେ। ଏପରିକି 15 ଦିନ ପୂର୍ବରୁ ଝିଅ ଜଣକ ତାଙ୍କ ବାପଘର ଲୋକଙ୍କୁ ସ୍ୱାମୀଙ୍କର ଏହି କାରନାମା ସମ୍ପର୍କରେ କହିବା ପରେ ବାପଘର ଲୋକମାନେ ଆସି ଯୁବକଙ୍କୁ ବୁଝାସୁଝା କରି 15 ଦିନ ସମୟ ଦେଇଥିଲେ। କିନ୍ତୁ ଯୁବକ ଜଣକ ଖୁଡ଼ି ପ୍ରେମରେ ଏପରି ଉବୁଟୁବୁ ହେଉଥିଲେ ଯେ ସେ କିଛି ବି କଥା ଶୁଣିନଥିଲେ, ପରନ୍ତୁ ପୂର୍ବ ଭଳି ଖୁଡ଼ିଙ୍କ ସହିତ ପ୍ରେମରେ ମସଗୁଲ ହୋଇ ରହିଥିଲେ, ଯେଉଁ କଥା ଝିଅର ବାପା କହିଛନ୍ତି।
ମୋ ନାଁ ଶ୍ରୀ ରଞ୍ଜିତ କୁମାର ପାଲ।
ଆଜି ଯେଉଁ ଏଠି ଆସିଛ କ'ଣ ପାଇଁ ଭାଇ କୁହନ୍ତୁ?
ଏଇଟା ଆସିଥିଲୁ ଯେ ଆମେ ଗର୍ମେଶାଣୀରୁ 6 କିଲୋମିଟର ଦୂର ଘର କୁଲିଆ, ସେଇଠୁ ଆମେ ଝିଅ ବାହା ଦେଇଥିଲୁ ଏଇ ଦିବ୍ୟସିଂହପୁର।
ତମ ଝିଅ?
ହଁ, ମୋ ଝିଅ।
ଆଚ୍ଛା।
ଦିବ୍ୟସିଂହପୁରରୁ।
ହୁଁ
ତାପରେ ଦେଖିଲା ବେଳକୁ ମାସେ ନ ପୁରୁଣୁ 15 ଦିନ ଆଗରୁ ଥରେ ମିଟିଂକୁ ଆସିଥିଲୁ।
ହୁଁ ହୁଁ ଆଚ୍ଛା
ସେତେବେଳେ ମିଟିଂରେ ପିଲାକୁ ବୁଝାଇଥିଲା, ସେ ତାର ନିଜ ଖୁଡ଼ି ସହିତ ସମ୍ପର୍କ ରଖିଛି।
ଆଚ୍ଛା।
ଯାହାଫଳରେ ଆମେ ଜାଣିପାରିଲୁ, ପ୍ରମାଣ ସହିତ ପାରିଲୁ।
ହୁଁ
ତାପରେ ଆମକୁ 15 ଦିନ ସମୟ ବି ଦେଲୁ ବୁଝେଇକି, ସେ 15 ଦିନ ଭିତରେ କୌଣସି ବୁଝିଲା ନାହିଁ।
ହୁଁ ଆଚ୍ଛା ଆଚ୍ଛା
ଆମେ ଝିଅକୁ ନେଇଯିବୁ ଆଉ ଶଙ୍ଖା ସିନ୍ଦୁର ସେ ପିଲା ତା ଖୁଡ଼ିକୁ ଦେଇଦେବୁ।
ଆଚ୍ଛା, ନେଇଯାଉଛ।
ଆମ ଝିଅକୁ ଆମେ ଖୁସିରେ ନେଇଯାଉଛୁ।
ଆଚ୍ଛା ଭାଇ, କେତେ ଦିନ ହେଲା ବାହାଘର ହେଇକି?
29 ଦିନ ଆଜି। ଗତ ଜୁଲାଇ 10 ତାରିଖରେ ବାହାଘର ହେଇଥିଲା।
ଓ ହଁ ହୁଁ
ଆଜିକୁ ଆମେ ଆସିଛୁ, ଫାଇନାଲି ଜିନିଷପତ୍ର ଆମେ ନେଇଯାଉଛୁ, ଝିଅକୁ ବି ନେଇଯିବୁ।
ଆଚ୍ଛା, ଆପଣଙ୍କ ଝିଅ ସେଟା ଜିନିଷପତ୍ର ଲୁଟ୍ କଲ?
ହଁ, ଆମ ଝିଅ। ହଁ, ଜିନିଷପତ୍ର ଲୋଡ଼ କଲୁ।
ଆଚ୍ଛା।
ତେବେ ଶେଷରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଝିଅ ଜଣକ ତାଙ୍କ ବାପଘର ଲୋକ ଓ ଗ୍ରାମର ଲୋକଙ୍କ ଉପସ୍ଥିତିରେ ଖୁଡ଼ିଙ୍କୁ ତାଙ୍କର ଶଙ୍ଖା ଚୁଡ଼ି ଖୋଲି ଦେଇ ଦେଇଥିଲେ। ଆଉ ସ୍ୱାମୀଙ୍କୁ କହିଥିଲେ, କାହିଁକି ଏପରି ଚୋରା ପିରତିରେ ମାତି ରହିବ, ବରଂ ସିନ୍ଦୁର ଚୁଡ଼ି ପିନ୍ଧାଇ ତାଙ୍କୁ ବାହା ହେଇଯାଅ। ସେଇଆ ମଧ୍ୟ ହେଲା। ଝିଅଟି ନିଜ ସ୍ୱାମୀ ସହିତ ଖୁଡ଼ିର ବାହାଘର ସବୁ ଲୋକଙ୍କ ଉପସ୍ଥିତିରେ କରାଇ ଦେଇଥିଲେ। ଆଉ ବାପଘରୁ ଯୌତୁକ ଭାବରେ ଯେଉଁ ସବୁ ଜିନିଷପତ୍ର ଆଣିଥିଲେ ତାହାକୁ ଏକ ଗାଡ଼ିରେ ଲୋଡ କରି ନେଇଗଲେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଭୁଣ୍ଡରବଣି ଗ୍ରାମର 3 ନମ୍ବର ୱାର୍ଡରେ। ଆଉ ବିବାହ କରି ନିଜ ସ୍ତ୍ରୀକୁ ପ୍ରତାରଣା ଦେଇଥିବା ଯୁବକ ଜଣକ ହେଉଛନ୍ତି ଶିବ ବେହେରା, ଯେଉଁ ଘଟଣା ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ଛାଡ଼ମୁ ଆମେ ଝିଅମାନେ କର୍ମେ, ତୋକେ ଛାଡ଼ମୁ ଆମେ କିଛି କରମୁ, ଝିଅମାନେ ସବୁ କର୍ମେ। ମଜାକ କରିକି ରଖିଛ କି? ମଜାକ ରଖିଛ ଏଠି? ତୁଇ ଲାଲୁ ଏଠି ତାକେ ତ ତାକେ ଧର ହେଲା ଦୌଡ଼ା ଗୁଟେ ଦିଅ, ଦୌଡ଼ା ଗୁଟେ ଦିଅ, ଖୁଲେଆମ ଚଢା ଚଢି ତୁମ ଗଇତା ମାରା ହେଇଗଲା, ଟେନସନ ଯାଅ। ସବୁଦିନ ଢୁକାଇ କର ଫଟୋ ଦେଖାଇ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।